ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଜନ୍ମ ଜାତକ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କଳିଙ୍ଗ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କ୍ଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଆପଣମାନଙ୍କୁ ଟିକେ ସୂଚେଇ ଦେଉଛି, ଆଜି ତ ରବିବାର, ଆସନ୍ତା ରବିବାର ଆଜ୍ଞା 21 ତାରିଖ ପଡ଼ିବ, ଜୁନ୍ ମାସ ଅମାବାସ୍ୟା। ଆପଣ ଭୟଭୀତ ହେବେନି, ସୂର୍ଯ୍ୟ ପରାଗ ଲାଗିବ ଗୋଟିଏ ମାସ, ଜୁନ୍ 5ରୁ ଜୁଲାଇ 5। ଜୁନ୍ 5 ଦିନ ଦେବସ୍ନାନ ପୂର୍ଣ୍ଣିମା ହେଇଥିଲା, ଜୁଲାଇ 5ରେ ମଧ୍ୟ ପୂର୍ଣ୍ଣିମା ପଡ଼ିବ। ଏଇ ମଧ୍ୟରେ ରଥଯାତ୍ରା 2 ଦିନ ପୂର୍ବରୁ 23ରେ ରଥଯାତ୍ରା, 21ରେ ସୂର୍ଯ୍ୟ ପରାଗ। ତେଣୁ ଗୋଟିଏ ମାସ ଭିତରେ ଦୁଇଟି ଗ୍ରହଣ, ଗୋଟିଏ ପରାଗ ପଡ଼ୁଛି। କିନ୍ତୁ ସୌଭାଗ୍ୟବଶତଃ ତା ଓଡ଼ିଶା ଭାରତକୁ ଦେଖାଯାଉ ନାହିଁ, କେବଳ ଗୋଟିଏ ପରାଗ ଦେଖାଯାଉଛି। ଏଣୁ ଆପଣ ଭୟଭୀତ ହେବାର କିଛି ନାହିଁ। ଓଡ଼ିଶାର ରାଶି ହେଉଛି 8/4 ପୁଷ୍ୟା କର୍କଟ, ଭାରତର ରାଶି ହେଉଛି 8/4। ଏଣୁ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ମୁଁ ଓଡ଼ିଆ ନୂଆବର୍ଷ ପଞ୍ଜିକା ଦିନ କହିଥିଲି। ଯଦିଓ ଆଡ଼ମ୍ବର କମିଯିବ, ଭକ୍ତମାନେ ଦେଖିପାରିବେ, କିନ୍ତୁ ଦୂରଦର୍ଶନ ମାଧ୍ୟମରେ ଦେଖିପାରିବେ। କିନ୍ତୁ ଯେହେତୁ କି ଆପଣଙ୍କର ପରାଗ ଲାଗୁଛି, ବ୍ୟତିବ୍ୟସ୍ତ ହେବେ ନାହିଁ। ଇଏ ହେଉଛି ଆଷାଢ଼ ମାସ ଅମାବାସ୍ୟା ଦିନ ଯେଉଁ ପରାଗ ଲାଗିବ, ସକାଳ 10 ଘଣ୍ଟା 21 ତାରିଖ ରବିବାର ପଡ଼ୁଛି, 10 ଘଣ୍ଟା 37 ମିନିଟ୍ 55 ସେକେଣ୍ଡରେ ଲାଗିବ। ଠିକ୍ 12 ଘଣ୍ଟା ପୂର୍ବରୁ, ତା ପୂର୍ବ ଦିନ ଶନିବାର ଦିନ ରାତ୍ର 10 ଘଣ୍ଟା 57 ମିନିଟ୍ ପୂର୍ବରୁ ପାକତ୍ୟାଗ, ପେଟ ଖାଲି ରଖିବେ, ଅନ୍ନ ଭୋଜନରୁ ନିବୃତ୍ତ ରହିବେ। ସରିଗଲା ପରେ ପରାଗ, କାହିଁକିନା ଏଇଟା ବହୁତ ସମୟ ଲାଗିବ, ପାଖାପାଖି ମୁଁ ଆପଣଙ୍କୁ କହିବି 3 ଘଣ୍ଟା 32 ମିନିଟ୍ ଲାଗିବ। ତେଣୁ ଆପଣ ଏଥିରେ ବ୍ୟତିବ୍ୟସ୍ତ ହେବେ ନାହିଁ। ଯେହେତୁ କି 10 ଘଣ୍ଟା 37 ମିନିଟ୍ 55 ମିନିଟ୍ 21 ତାରିଖ ରବିବାର ଦିନ ଲାଗିବ, 3 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ ରହିବ। ରାତ୍ର 10 ଘଣ୍ଟା 37 ମିନିଟ୍ 55 ସେକେଣ୍ଡ ପର୍ଯ୍ୟନ୍ତ ରହିଲେ ମଧ୍ୟ ଆପଣଙ୍କର ଦେବନୀତି ବନ୍ଦ, ଅନ୍ନ ବନ୍ଦ, ଏପରିକି ଜଗନ୍ନାଥଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ନାନ କରାଯିବ। ଭୟଭୀତ ହେବେନି। ଜଗନ୍ନାଥ ହେଉଛନ୍ତି ନବଗ୍ରହର ପ୍ରତୀକ, ଗୋଟିଏ ଆଖି ରବି, ଗୋଟେ ଆଖି ଚନ୍ଦ୍ର। ଗ୍ରହଣ ହଉ ପରାଗ ହଉ, ଯଦିଓ ସେ ପ୍ରତିନିଧିତ୍ୱ କରନ୍ତି, କିନ୍ତୁ ନୀତି ନିୟମ ପ୍ରକାରେ ତାଙ୍କୁ ମଧ୍ୟ ସ୍ୱତନ୍ତ୍ର ସ୍ନାନ କରାଯାଏ। ଆର କୁପ୍ରଭାବ କେଉଁମାନଙ୍କୁ ପଡ଼ିବ? ମିଥୁନ ରାଶି ବ୍ୟକ୍ତି ବିଶେଷ ମାନେ ସତର୍କତା ଅବଲମ୍ବନ କରିବେ, ଭୟଭୀତ ହେବେ ନାହିଁ। ଯେଉଁ ଗ୍ରହଣ ମାସ ପରାଗ ମାସ ନାହିଁ, ସପ୍ତାହଟେ ଯେହେତୁ 21ରେ ପଡ଼ୁଛି, 1/7/2020 ବୁଧବାର ବାହୁଡ଼ା ପଡ଼ୁଛି, ସେଥିରୁ ଆପଣ ମୁକ୍ତ ହୋଇସାରିଥିବେ। କିନ୍ତୁ ରାଜ୍ୟ ଆଉ ଆପଣଙ୍କର ଦେଶ ପାଇଁ କୁପ୍ରଭାବ ପଡ଼ିବ। ଶିକ୍ଷାନୀତି ବା ପରୀକ୍ଷା କ୍ଷେତ୍ରରେ ଟଳମଳ ପରିସ୍ଥିତି ସୃଷ୍ଟି ହେବ, ଆର୍ଥିକ ମାନ୍ଦା ଅବସ୍ଥା ସୃଷ୍ଟି ହେବ, ଅର୍ଥ ଅନର୍ଥର କାରଣ ହେବ। ଉପାର୍ଜନ ପାଇଁ ଯେଉଁ ବିଦେଶରୁ ବିଭିନ୍ନ ଜାଗାରୁ ଆସିଛନ୍ତି ନିଜ ନିଜ ରାଜ୍ୟକୁ, ଜୀବିକା ନିର୍ବାହ ପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇପାରେ। ଏଣୁ ଏଇ ଯେଉଁ ପରାଗ ଲାଗିବ, ଏଇ ପରାଗ ସମୟରେ ଆପଣ ଜପତପ କରିପାରିବେ। ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ରକୁ 108 ଥର ପଠନ କରିପାରିବେ। ଆଦିତ୍ୟ ହୃଦୟ ପଠନ, ଯେହେତୁ କି 3 ଘଣ୍ଟା ଲାଗୁଛି, ଆଦିତ୍ୟ ହୃଦୟକୁ ମଧ୍ୟ ପଠନ କରିବେ, ରିଷ୍ଟ ଖଣ୍ଡନ ହେବ, ଭୟଭୀତ ହେବାର ନାହିଁ। ଆପଣ ଯଦି ଭୁଲିଯିବେ, ଯେହେତୁ 21 ତାରିଖ ରବିବାର ପଡ଼ୁଛି, ଶନିବାର ଦିନ ଆମର ମଧ୍ୟ ସିଧା ପ୍ରସାରଣ ରହିଛି, ମୁଁ ଆପଣଙ୍କୁ ମନେ ପକାଇଦେବି, ବ୍ୟତିବ୍ୟସ୍ତ ହେବେ ନାହିଁ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ନମସ୍କାର।
ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10।
ଆଜ୍ଞା?
22/10।
କ୍ଲିୟର ହଉନି ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ। ହ୍ୟାଲୋ।
ଶ୍ରବଣ 22/10।
ହଁ, ଜଗନ୍ନାଥ ମଙ୍ଗଳ କରନ୍ତୁ। ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
22/10 ଶ୍ରବଣା।
ଶ୍ରବଣା ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହବ। କଣ ଜାଣିବେ ଆଜ୍ଞା? 22/10 ଶ୍ରବଣା ମକର।
ବିବାହଘର ବିଷୟରେ।
ଲେଖନ୍ତୁ, ସ୍ୱାଗତ କରୁଛି। ଆପଣ ଏ କରୋନା ପାଇଁ ଭୟଭୀତ ହୁଅନ୍ତୁ ନା। ମୁଁ ଆପଣଙ୍କୁ ଏଇ ଟେବୁଲରେ, ଏଇ ଚ୍ୟାନେଲରେ ଆପଣଙ୍କୁ କହିଛି, ଓଡ଼ିଆ ନୂଆ ବର୍ଷ ଦିନ ବ୍ୟତିବ୍ୟସ୍ତ ହେବେ, ଯେଉଁ ନୂଆ ପଞ୍ଜିକା ମିଶିଲା। ଯଦିଓ ତ ସରକାର ଲକଡାଉନ ସଟଡାଉନ ସବୁ କରୁଛନ୍ତି, 30 ଜୁନ ପର୍ଯ୍ୟନ୍ତ ବ୍ୟତିବ୍ୟସ୍ତ ହେବେ ନାହିଁ। ଏକ ହେଉଛି ଆପଣଙ୍କର ବାହୁଡ଼ା ବୁଧବାର ପଡ଼ିବ, ପଞ୍ଜିକାର ମଧ୍ୟ ବିବାହ ଯୋଗ ରହିଛି 17/7/2020 ପର୍ଯ୍ୟନ୍ତ। ପୁଣି ମାର୍ଗଶିର ମାସରେ ଯୋଡ଼ିଏ ଯୋଗ ଅଛି, 27 ନଭେମ୍ବର 27 ଆଉ 28 ଡିସେମ୍ବର ମାସରେ 1ଠୁ 12 ତାରିଖ ଅଛି। ତେଣୁକରି ଆପଣଙ୍କର ମକର ରାଶି ପାଇଁ 22/10 ସକାଶେ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମକର, ମୀନ, ମେଷ, କର୍କଟ, ତୁଳା, ବିଛା ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ, ଶତକଡ଼ା 100 ଭାଗ ଶୁଭପ୍ରଦ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ପ୍ରଭୃତି ଧରାଯାଏ ନାହିଁ। 415 ଶ୍ଲୋକ ବିହାରୀ କର୍ମକାଣ୍ଡ ବହି ପୃଷ୍ଠା 4। ବିହାରୀ ବୋଇଲେ ବିହାରୀ ଲୋକ ନା ଆଜ୍ଞା, ଲାଲ ବିହାରୀ ତାର ସାରନେମ୍। ଏଣୁ ସେଇ ବହିର ପୃଷ୍ଠା 320 ଶ୍ଲୋକ 415 ଲେଖାଯାଇଛି। ବିବାହ ଯୁଦ୍ଧକାଳୀନ ଭିତରେ ତାରିଖ ଲେଖନ୍ତୁ, ନଭେମ୍ବର ମାସ ମାର୍ଗଶିର ମାସ ଆରମ୍ଭ ହେଇଯିବ 25/11/2020 ଠାରୁ 14/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ ଅଥବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣର ବାସିନ୍ଦାଙ୍କ ସହିତ ପିତା ମାତା, ଅଭିଭାବକ, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନୀରେ ବିବାହ ବନ୍ଧନରେ ବାନ୍ଧି ହେବା ସୁନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ ସାର୍ ନମସ୍ତେ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଧନୁ ରାଶି।
19/9, 20/9, 21/9, ମୂଳା ଧନୁ, ପୂର୍ବ ସାଡ଼ା, ଉତ୍ତର ସାଡ଼ା ମନେ ଅଛି ନାଇଁ? ପ୍ରଶ୍ନ କର, କଣ ଜାଣିବ?
ମୋ ପୁଅର କ୍ୟାରିୟର ବିଷୟରେ ଚାହୁଁଛି ସାର୍।
ଆଜ୍ଞା?
ମୋ ପୁଅର କ୍ୟାରିୟର ବିଷୟରେ ଚାହୁଁଛି। ବର୍ତ୍ତମାନ ପୁଅ ଏବେ ପ୍ରାଇଭେଟ କମ୍ପାନୀରେ ଜବ୍ କରୁଛି।
ଦେଖନ୍ତୁ, ଅଛି କି ପଳେଇଥିବ ଚାକିରି। ଦେଖନ୍ତୁ, 19/9 ପାଇଁ ଅତ୍ୟନ୍ତ ଖରାପ ସମୟ ଭୋଗ ହେଉଥିଲା, ଭୋଗ ହେଉଛି, ଭୋଗ ହେବ। ମୁଁ କରୋନା ପାଇଁ କହୁନି, ଧନୁ ରାଶି ପାଇଁ, କନ୍ୟା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଥିଲା, ଅଛି। ଦୁର୍ଭାଗ୍ୟକୁ 21/6/2020 ଆପଣଙ୍କର ଅମାବାସ୍ୟା ଯେଉଁ ପଡ଼ିବ, ସୂର୍ଯ୍ୟପରାଗ ଆହୁରି ବଢ଼ିଯିବ। ତେଣୁ ଯେହେତୁ କି ଧନୁ ରାଶି ଦୁଇ ସ୍ୱଭାବ ରାଶି, ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଦୁଇ ପ୍ରକାର କାର୍ଯ୍ୟଶୈଳୀ, କାର୍ଯ୍ୟକାରିତା, ସନ୍ଦେହ ସଂଶୟ ରହି ଦ୍ୱନ୍ଦ୍ୱରେ ପଡ଼ିବେ। ଅଧିକ ପରିଶ୍ରମ କରି କମ୍ ପାରିଶ୍ରମିକ ମିଳୁଥିବା ଯୋଗୁଁ ହୁଏତ ଏ ନିଜ ତରଫରୁ ଇସ୍ତଫା ଦେବେ କିମ୍ବା ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇବା ପାଇଁ ତାରିଖ ଲେଖନ୍ତୁ 23/11/2020 ପରେ କର୍ମକ୍ଷେତ୍ରରେ ପରିବର୍ତ୍ତନ ହେବା ସୁନିଶ୍ଚିତ। ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମଧ୍ୟ ମିଳିବ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଦେଖନ୍ତୁ, ମୁଁ ଆପଣଙ୍କୁ ଗ୍ରହଣ କଥା ଯେଉଁ କହୁଥିଲି, ବେଳେବେଳେ ଭୟଭୀତ କରିଦିଆଯାଏ। କାହିଁକିନା ଯେହେତୁ କି ନଭେମ୍ବର ମାସରେ 15, ମାନେ ମାସେ ଭିତରେ ଗୋଟେ ଗ୍ରହଣ ପରାଗ ପଡ଼ିଲା ବୋଲି ଏ କରୋନା ଆସିଲା, ପଞ୍ଚ ମହାଗ୍ରହ କୂଟ ହେଲା। ବର୍ତ୍ତମାନ ମାସେ ଭିତରେ ଜୁନ 5ରୁ ଜୁଲାଇ 5 ଭିତରେ ଦୁଇଟି ଗ୍ରହଣ, ଗୋଟିଏ ପରାଗ। ଯଦିଓ ଓଡ଼ିଶା ଭାରତକୁ ଦେଖାଯାଉନି। ଆପଣଙ୍କର ଦେବସ୍ନାନ ପୂର୍ଣ୍ଣିମା ଗଲା ଜୁନ 5ରେ, ଜୁଲାଇ 5ରେ ଆଉ ଗୋଟିଏ ପୂର୍ଣ୍ଣିମା ପଡ଼ୁଛି, ସେ ଗ୍ରହଣ ମଧ୍ୟ ଦେଖାଯିବ ନାହିଁ। କିନ୍ତୁ ରଥଯାତ୍ରା ପୂର୍ବରୁ ଯେଉଁଟାକି ଆପଣମାନେ ସନ୍ଦେହରେ ଅଛନ୍ତି, ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମୋର ସୀମିତ ଜ୍ଞାନ ଭିତରେ ମା ସରସ୍ୱତୀଙ୍କ ଆଶୀର୍ବାଦରୁ କହିଲି ଯେ ରଥଯାତ୍ରା ହେବା ସୁନିଶ୍ଚିତ, ତିଳେ ମାତ୍ର ସନ୍ଦେହ ନାହିଁ, କିନ୍ତୁ ନିରାଡ଼ମ୍ବର ଭାବରେ ହେବ। ଠିକ୍ ସେହିପରି ଦୀପ ଲିଭିଲା ବେଳେ ଯଦି ପ୍ରଜ୍ୱଳିତ ହୁଏ, ମୁଁ ଆପଣଙ୍କୁ ପଞ୍ଜିକା ଦିନ କହିଥିଲି ଯେ ମେ, ଏପ୍ରିଲ, ମେ, ଜୁନ ବେଳକୁ କରୋନା ବହୁ ଶୀର୍ଷ ସୀମାରେ ପହଞ୍ଚିବ, ଭୟଭୀତ ହେବେ ନାହିଁ। ଦୀପ ଜଳିଲା ବେଳେ ଲିଭିଲା ପରି 16 ସେପ୍ଟେମ୍ବର 2020 ତାରିଖ ଠାରୁ ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ପୃଥିବୀରୁ କରୋନା ସମ୍ପୂର୍ଣ୍ଣ ଭାବରେ ଚାଲି ଯାଇଥିବ। ବ୍ୟତିବ୍ୟସ୍ତ ହେବେ ନାହିଁ, ସେତେବେଳକୁ ଭ୍ୟାକ୍ସିନ୍ ଔଷଧ ମଧ୍ୟ ବାହାରିଥିବ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ବୃଷ ରାଶି, ରୋହିଣୀ ନକ୍ଷତ୍ର।
4/2, ମାନବ ଗଣ, ମଧ୍ୟ ନାଡ଼ି, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଚାଲିଛି, ଏହାପରେ 16 ବର୍ଷ ବୃହସ୍ପତି ଦଶା ଚାଲିବ। କଣ ଜାଣିବେ 4/2 ରୋହିଣୀ ବୃଷ?
କେବେ ଚାକିରି ବାକିରି ହବ, କେବେ ଗଭର୍ଣ୍ଣମେଣ୍ଟ ଚାକିରି, ପ୍ରାଇଭେଟ ଚାକିରି?
ଆଜ୍ଞା, ଯୋଗ୍ୟତାଟା କୁହନ୍ତୁ, ଫାକିରି ତ ନାହିଁ, ଚାକିରି କଥା ମୁଁ କହିବି, ଯୋଗ୍ୟତାଟା କୁହନ୍ତୁ ଆଜ୍ଞା।
ବିଟେକ୍ କେମିକାଲ, ଏ ବର୍ଷ ଫାଇନାଲ।
ଆଜ୍ଞା, ବର୍ତ୍ତମାନ ଭଲ ସମୟ ନାହିଁ, କିନ୍ତୁ ନିଶ୍ଚିତ ଭାବରେ ଦିବା ସ୍ୱପ୍ନ ଦେଖନ୍ତୁ ନା। ସରକାରଙ୍କ ପାଖରେ ଚାକିରି ନାହିଁ, ବେସରକାରୀ ସ୍ତରରେ ତାଙ୍କର ଯୋଗ୍ୟତା ଦକ୍ଷତାକୁ ପାଥେୟ କରି ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି ତାରିଖ ନୋଟ୍ କରନ୍ତୁ। 23/11/2020 ଠାରୁ 31/3/2021 ମଧ୍ୟରେ ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଆଜ୍ଞା, ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ମିଥୁନ ରାଶି, 6/3, ଆଦ୍ରା।
ଆଦ୍ରା ନକ୍ଷତ୍ର, ମିଥୁନ ରାଶି, ମାନବ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଚାଲିବ। କଣ ଜାଣିବା ଆଜ୍ଞା 6/3 ଆଦ୍ରା ମିଥୁନ?
ସାର୍, ମ୍ୟାରେଜ ବିଷୟରେ ଟିକେ ଆଉ ପାଠ ବିଷୟରେ।
ଆଜ୍ଞା?
ମ୍ୟାରେଜ ବିଷୟରେ।
ଦିଟା ଯାକ ହବ, ବ୍ୟସ୍ତ ହବାର ନାହିଁ। କିନ୍ତୁ ମିଥୁନ ରାଶି ପାଇଁ ଏ ଯୋଉ ଗ୍ରହଣ ଲାଗିବ 21 ଅତ୍ୟନ୍ତ ଖରାପ। ଏଇ ଅଳ୍ପ ଦିନ କଥା, 21ଠୁ ଆପଣଙ୍କର ବାହୁଡ଼ା ବେଳକୁ ତାର ଭଲ ପଳେଇ ଆସିଥିବ। 1/7/2020 ବୁଧବାର ବାହୁଡ଼ା ଠାରୁ ପ୍ରଥମେ ଅସ୍ଥାୟୀ ଭାବରେ ଚୁକ୍ତିଭିତ୍ତିକ କଣ୍ଟ୍ରାକ୍ଟ ବେସିସ୍ କ୍ଷେତ୍ରରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତାକୁ ନେଇ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ବିବାହ ବିଶେଷ ଭାବେ ଭାର ଯିଏ ବହନ କରିପାରେ, ନିଜ ଭାର ନେବାର ଶକ୍ତି ଆସିବ, ଆଉ ଗୋଟେ ଭାର ନେବା ପାଇଁ ଆଗଭର ହେବ। ଏଣୁ କର୍ମକ୍ଷେତ୍ରରେ ଆଗ ଅବସ୍ଥାପିତ ହେବେ। ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ବିବାହ ମଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମଳକ ହେବ। ଶ୍ଲୋକ 415 ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। ପ୍ରଥମେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହଁ, ମୀନ ରାଶି, ଯୋଉ 27/12।
ଆଜ୍ଞା, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। ରେବତୀ ମୀନ, କଣ ଜାଣିବେ ସାର୍?
କର୍ମ ଭବିଷ୍ୟତ।
ନା, ଭବିଷ୍ୟତ ତ ଗର୍ଭଠାରୁ ଶ୍ମଶାନ ପର୍ଯ୍ୟନ୍ତ, ନିର୍ଦ୍ଦିଷ୍ଟ ପ୍ରଶ୍ନ କରିବେ। କର୍ମ ଯୋଗ୍ୟତା କୁହନ୍ତୁ ଆଜ୍ଞା।
ବ୍ୟବସାୟୀ ଅଛି।
ଆଜ୍ଞା?
ବ୍ୟବସାୟ କରୁଛି।
ହଁ, ଆଉ କଣ ଦରକାର?
ନା, ଭବିଷ୍ୟତ କଣ ଅଛି ମୋର?
ଭବିଷ୍ୟତ ଉଜ୍ଜଳମୟ। ଯେହେତୁ ସବୁ କଥାରେ ଦୁଇ ମତ, ଦୁଇ ପ୍ରକାର ଚିନ୍ତାଧାରା, ଦୁଇ ପ୍ରକାର ନିଷ୍ପତ୍ତି, ଗୋଟିଏ କାମ ଆରମ୍ଭ ହୋଇନଥିବ ଆଉ ଗୋଟିଏ କାମ ଆରମ୍ଭ ହେବ। ଏଇ ବ୍ୟବସାୟରେ ସୁଧ ପରିଶୋଧ ହୋଇନଥିବ ଆଉଠାରୁ ବ୍ୟାଙ୍କରୁ ଲୋନ୍ ନେବ, କିନ୍ତୁ ପ୍ରତିଷ୍ଠା ଲାଭ କରିବ। ମୀନ ରାଶି ପାଇଁ ଦୁଇ ସ୍ୱଭାବ ବିଶିଷ୍ଟ ଚିନ୍ତାଧାରା ହେଲେ ମଧ୍ୟ ସୌଭାଗ୍ୟବଶତଃ ଆସ୍ତେ ଆସ୍ତେ କରୋନା ଚାଲିଲେ ମଧ୍ୟ ଭୟଭୀତ ହେବେ ନାହିଁ। ତାରିଖ ନୋଟ୍ କରନ୍ତୁ, 1/7/2020 ବୁଧବାର ବାହୁଡ଼ା ଠାରୁ ଅତ୍ୟନ୍ତ ଶୁଭ ସମୟ। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, ଆଉ ଆପଣଙ୍କର 27/12 ରେବତୀ ମୀନ ପାଇଁ ନିରନ୍ତର ଭାବରେ ନିରବିଚ୍ଛିନ୍ନ ଅବସ୍ଥାରେ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଦୈନିକ ପ୍ରଭୃତି କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଏ ଥିଲା ଉପସ୍ଥାପନା। ବର୍ତ୍ତମାନ ଗୋଟେ ଛୋଟିଆ ବିରତି ନେବା। ବିରତି ପରେ ଏହି କାର୍ଯ୍ୟକ୍ରମର ଅବଶିଷ୍ଟ ବିଷୟବସ୍ତୁକୁ ମୁଁ ଚୁମ୍ବକରେ ଉପସ୍ଥାପନା କରିବି। Take a break.
ବିରତି ପରେ ପୁଣି ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ।
1995 ମସିହା 27 ତାରିଖ ଫେବୃଆରୀ।
ରାଶି ନକ୍ଷତ୍ର।
ରାତି 2:50।
ରାଶି ନକ୍ଷତ୍ର।
ରାଶି ନକ୍ଷତ୍ର ତାର ହେଉଛି ମକର ରାଶି।
21/10, 22/10, 23/10, ଉତ୍ତରାଷାଢ଼ା, ଶ୍ରବଣା, ଧନିଷ୍ଠା ଜାଣିଛନ୍ତି?
ତାଙ୍କର ତ ଜାତକରେ ଅଛି ଦେବଗଣ।
ଆଜ୍ଞା, ଦେବଗଣ ତ ସବୁ ରହିବ ଆଜ୍ଞା। 21/10 ହେଉଛି ମାନବ ଗଣ, 22/10 ଶ୍ରବଣା ହେଉଛି ଦେବଗଣ, 23/10 ହେଉଛି ରାକ୍ଷସ ଗଣ।
ହଁ, ସେଇ 22/10 ସେଇଟା ଅଛି।
କଣ ଜାଣିବେ?
ହଁ, ଦେବ ତାର ଚାକିରି କାହିଁକି ହଉନାହିଁ?
ଯୋଗ୍ୟତା।
ଯୋଗ୍ୟତା ବିଏ ପାସ୍ କରିଛି।
ବିଏ ପାସ୍ ଚାକିରି ହବ କି ଆଜ୍ଞା?
କମ୍ପ୍ୟୁଟର ବି କରିଛି।
ଏମ ଏ ପାସ୍ ପଢ଼ିଲେ ହଉନି। କଳା, ବିଜ୍ଞାନ, ବାଣିଜ୍ୟ ଆଉ ନାହିଁ ଆଜ୍ଞା। ପ୍ରଯୁକ୍ତିଗତ ବିଦ୍ୟା ଥିବା ଲୋକକୁ କାଢୁଛନ୍ତି ସରକାର ଫେରେ କରୋନା ନାଁରେ। Best offence is the best defence. ଯଦିଓ ମକର ରାଶି ପାଇଁ ବା 22/10 ହଉ କି 21/10 ହେଉଛି କି 23/10 ହଉ, ଆପଣଙ୍କର 25 ଜାନୁଆରୀ 2020 ଠାରୁ ଏହାଙ୍କ ପାଇଁ 5 ବର୍ଷ ସକାଶେ ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଆସିଛି। କିନ୍ତୁ ପରିସ୍ଥିତି, man can't create the circumstances, circumstances create the man. ମନୁଷ୍ୟ ପରିସ୍ଥିତି ସୃଷ୍ଟି କରେ ନାହିଁ, ପରିସ୍ଥିତି ହିଁ ମନୁଷ୍ୟକୁ ସୃଷ୍ଟି କରେ। ଆପଣ ଦେଖୁଛନ୍ତି ଥିବା ଲୋକକୁ ଚାକିରିରୁ ଅନ୍ତର କରି ଦିଆଯାଉଛି, ଆଙ୍କ ପାଖରେ ଯୋଗ୍ୟତା ଅଛି। ବର୍ତ୍ତମାନ ପରିସ୍ଥିତିକୁ ଦେଖିଲେ କୌଣସି ପ୍ରକାର ଉପାର୍ଜନର ପନ୍ଥା ମିଳିବ ନାହିଁ। ତାହେଲେ କେବେ ମିଳିବ? ତାରିଖ ନୋଟ୍ କରନ୍ତୁ। ନିଶ୍ଚିତ ଭାବରେ 23/11/2020, ଅଣ୍ଡରଲାଇନ୍ କରନ୍ତୁ, ରେଖାପାତ କରନ୍ତୁ, ଠାରୁ 31/3/2021 ମଧ୍ୟରେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତାକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ। ଏହି ଶୁଭ ସମୟ ମକର ରାଶି ପାଇଁ 21/3/2025 ପର୍ଯ୍ୟନ୍ତ ବଳବତ୍ତର ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ।
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ଆଜ୍ଞା, 15/11/2019 ଜନ୍ମ।
ରାଶି କଣ ଝିଅ? ହ୍ୟାଲୋ, ହ୍ୟାଲୋ, ଟିଭିର ଭଲ୍ୟୁମକୁ ଟିକେ କମାଅ, ଟିଭି ଠାରୁ ଟିକେ ଦୂରରେ ରୁହ, ଯେହେତୁ କି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ। ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଯେଉଁ କହିଲି, ବର୍ତ୍ତମାନ ସ୍ଥିତି, ଅବସ୍ଥିତି, ପରିସ୍ଥିତି ସମସ୍ତେ ଭୟଭୀତ। କରୋନା ଯେତିକି ନାହିଁ, ଭୟ ସେତେ ସଂକ୍ରମିତ ହେଇଯାଇଛି। କିନ୍ତୁ ଆପଣ ଦେଖୁଛନ୍ତି ସରକାରଙ୍କର ଯୁଦ୍ଧକାଳୀନ ପଦକ୍ଷେପ, ସେ ରାଜ୍ୟ ସରକାର ହଉ କି କେନ୍ଦ୍ର ସରକାର ହଉ, ଯେଉଁ ପଦକ୍ଷେପ ନେଇଛନ୍ତି ସ୍ୱାଗତ ଯୋଗ୍ୟ। ଏପରିକି ଚ୍ୟାଲେଞ୍ଜ ଭାବରେ ସେ ନେଇଛନ୍ତି। ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ସମାଲୋଚନା କଲେ ମଧ୍ୟ ଯେଉଁମାନେ ଆରୋଗ୍ୟତା ଲାଭ କରୁଛନ୍ତି ସେମାନେ ତାର ପ୍ରତି ଉତ୍ତର ଦେଇପାରିବେ। କିନ୍ତୁ କରୋନା ଯୁଦ୍ଧରେ ଆମେ ଜୟ କରିବା। ମୁଁ ବାରମ୍ବାର କହିଥିଲି, ଆପଣଙ୍କର 13/4/2020 ଓଡ଼ିଆ ନୂଆବର୍ଷ ବିଷୁବ ସଂକ୍ରାନ୍ତି ଦିନ ସରକାର ମଧ୍ୟ ଯୋଦ୍ଧା ଘୋଷଣା କରିଛନ୍ତି। ବର୍ତ୍ତମାନ ଯୋଦ୍ଧା ବା ସୈନିକମାନେ ମଧ୍ୟ ଆକ୍ରାନ୍ତ। କିନ୍ତୁ ଗୋଟିଏ କଥା, ଆପଣ ରାମାୟଣ ହଉ କି ମହାଭାରତ ହଉ, ଯୁଦ୍ଧରେ ଯେତେବେଳେ ଆମେ ଯୁଦ୍ଧ କରିବା, ଗୋଟିଏ ନୀତି ନିୟମ ମୁଁ ଆପଣଙ୍କୁ ଆ ପୂର୍ବରୁ ତିନିଥର କହିଛି, ପୁଣି ପୁନରାବୃତ୍ତି କରିବାକୁ ଚାହୁଁଛି। ସାଥୀ, ରଥୀ ଓ ସାରଥୀ ଭିତରେ ସମନ୍ୱୟ ରହିବାକୁ ପଡ଼ିବ। ଯଦି ଉଭୟଙ୍କ ମଧ୍ୟରେ ସମନ୍ୱୟ ରହିବ ନାହିଁ, ଯୁଦ୍ଧରେ ପରାସ୍ତ ସୁନିଶ୍ଚିତ। ତାହେଲେ କରୋନା ଯୁଦ୍ଧରେ ରଥୀ ହେଲେ ବର୍ତ୍ତମାନ କେନ୍ଦ୍ର ସରକାର, ରାଜ୍ୟ ସରକାର, ସାରଥୀ ହେଲେ ଜନସାଧାରଣ। ଅର୍ଜୁନ ଆଉ ଶ୍ରୀକୃଷ୍ଣ ଜୟ କଲେ। ସେ ଠିକ୍ ସେହିପରି ଆପଣଙ୍କର କର୍ଣ୍ଣ ଆଉ ଶଲ୍ୟ ଉଭୟଙ୍କ ଭିତରେ ଅସହଯୋଗ ଥିଲା, ଫଳରେ ମୃତ୍ୟୁ ହେଲା ଆଉ ପରାଜୟ ହେଲେ। ଏଣୁ ଆମେ ଯଦି ସହଯୋଗ କରିବା, କରୋନା ଯୁଦ୍ଧରେ ନିଶ୍ଚିତ ଭାବେ ଜୟ କରିବା। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ ସାର୍, ପ୍ରଣାମ।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର।
ସାର୍, ମୋର ମକର ରାଶି, 22/10, ଶ୍ରବଣା ନକ୍ଷତ୍ର।
ଶ୍ରବଣ ନକ୍ଷତ୍ର, ମକର ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ରମା ଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ପ୍ରଶ୍ନ କଣ ଅଛି ମା? 22/10।
ସାର୍, ଗଭର୍ଣ୍ଣମେଣ୍ଟ ଜବ୍ କେବେ ହବ?
ଗଭର୍ଣ୍ଣମେଣ୍ଟରେ ଥିଲେ ତ?
ନା ନା।
ଆପଣଙ୍କର ମୁଣ୍ଡ ନଥାଇକି ମୁଣ୍ଡ ବଥା କ'ଣ ପାଇଁ? ସରକାରଙ୍କର ଯେଉଁ ଆର୍ଥିକ ସ୍ଥିତି ବର୍ତ୍ତମାନ, ଥିବା ଲୋକକୁ ବାହାର କରିବେ, ଅଧା ଦେବେ, ଏପରିକି ଅବସରପ୍ରାପ୍ତ ଲୋକଙ୍କୁ ମଧ୍ୟ ଅଧା ଦରମାରେ ନିଯୁକ୍ତି ଦେବେ। ଏଣୁ ଆଉ ଏ ଦିବା ସ୍ୱପ୍ନ ଦେଖନ୍ତୁ ନା। ମକର ରାଶି ପାଇଁ ଅତ୍ୟନ୍ତ ଶୁଭ ସମୟ ଚାଲିଛି। ଆପଣ କହିବେ ଆଜ୍ଞା ଅତ୍ୟନ୍ତ ଶୁଭ ସମୟ ଆମେ ତ ପାଉନୁ ଆଜ୍ଞା। ପରିସ୍ଥିତି, ପରିବେଶ, ଚିନ୍ତାଧାରା ଉପରେ ଚିନ୍ତା କରନ୍ତୁ। ବେସରକାରୀ ସ୍ତରରେ ଅବସ୍ଥାପିତ ହେବେ। ଆମେ ନିଶ୍ଚିତ ଭାବେ 14 ଡେଟ୍ ଲେଖନ୍ତୁ, 14/4/2021, ପୁଣି ଓଡ଼ିଆ ନୂଆ ବର୍ଷ ପଡ଼ିବ, ବିଷୁବ ସଂକ୍ରାନ୍ତି ପଡ଼ିବ, ପଞ୍ଜିକା ମିଶା ହେବ। 14/4/2021 ପରେ ଏଇ ଦୁରବସ୍ଥା ନଥିବ। ତାପରେ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷାରେ କୃତିତ୍ୱର ସହିତ କୃତକାର୍ଯ୍ୟ ହୋଇ ସରକାରୀ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଯୋଗ୍ୟ ବିବେଚିତ ହେବେ, କିନ୍ତୁ ତା ପୂର୍ବରୁ ନୁହଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ରକୁ ପ୍ରଶ୍ନ ପଚାର ଝିଅ।
ସାର୍, ମୋ ପୁଅ ବିଷୟରେ ଜାଣିବା ପାଇଁ ଚାହୁଁଛି। ରେବତୀ ନକ୍ଷତ୍ର, ମୀନ ରାଶି।
27/12, ଦେବଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଚାଲିଛି। କଣ ଜାଣିବ ମା?
କୋଉ ଲାଇନରେ ଗଲେ ଭଲ ହେବ? ବର୍ତ୍ତମାନ +2 ପରୀକ୍ଷା ଦେଇଛି।
ଦେଖନ୍ତୁ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ଉଚ୍ଚଶିକ୍ଷା ଲାଭ କରିବ। ବୈଷୟିକ ଶିକ୍ଷା ତଥା ଟେକ୍ନିକାଲ ଏଜୁକେସନ, ସଫ୍ଟୱେର, ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ପଢ଼ାନ୍ତୁ ବା ବାଣିଜ୍ୟଗତ କଥା MBA କ୍ଷେତ୍ରରେ ପଢ଼ାନ୍ତୁ, କିନ୍ତୁ ଭେଷଜ ଚିକିତ୍ସକ ହେଇପାରିବେ ନାହିଁ। ଡାକ୍ତରୀ ପାଇଁ ପଢ଼େଇକି ସମୟ ନଷ୍ଟ କରିବେ ନାହିଁ, ଅର୍ଥ ବ୍ୟୟ କରିବେ ନାହିଁ। ସିଏ ଜାତୀୟକରଣ ବ୍ୟାଙ୍କ, ଆପଣଙ୍କ ନ୍ୟାସନାଲାଇଜେସନ ବ୍ୟାଙ୍କ, ରିଜର୍ଭ ବ୍ୟାଙ୍କ ହଉ ବା ପ୍ରଯୁକ୍ତିଗତ ବିଦ୍ୟା ତଥା କମ୍ପ୍ୟୁଟର କ୍ଷେତ୍ରରେ ମାଷ୍ଟର ଡିଗ୍ରୀ ପାଇ କର୍ମ ମାନେ ପ୍ରତିଷ୍ଠିତ କମ୍ପାନୀରେ କାର୍ଯ୍ୟରତ ରହିବ ଏବଂ ନିଜେ ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ ଶିକ୍ଷାର ପରିସମାପ୍ତି ପୂର୍ବରୁ ନିଯୁକ୍ତି ମିଳିବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ।
ଝିଅ ମା, ରାଶି ନକ୍ଷତ୍ରକୁ ପ୍ରଶ୍ନ ପଚାର ମା।
ସାର୍ ନମସ୍କାର। ଆଜ୍ଞା, ମୁଁ ମେଷ ରାଶି, 2/1।
ଦ୍ୱିଜା ନକ୍ଷତ୍ର, ମେଷ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ ହବ। କଣ ଜାଣିବେ ମା? ଦ୍ୱିଜା ମେଷ 2/1।
ସାର୍, ଜବ୍ ବିଷୟରେ ଜାଣିବାର ଥିଲା। ମୁଁ ବିଏଡ଼୍ କରିଛି।
ଯୋଗ୍ୟତା ଝିଅ ମା, ଯୋଗ୍ୟତା
ବିଏଡ଼୍
କଣ ଆଜ୍ଞା?
ବିଇଡ଼ି। ବିଇଡ଼ି କରିଛି।
ବିଇଡି ପାଇବ ମା। ପ୍ରଥମେ ବେସରକାରୀ, ତାପରେ ସରକାରୀ। ଆପଣଙ୍କର ୟା ପୂର୍ବରୁ ଖରାପ ଥିଲା। ଅତ୍ୟନ୍ତ ଶୁଭ ସମୟ। ତାରିଖ କହୁଛି, ଲେଖ ଝିଅ, ମୋତେ ରିପୋର୍ଟ କମ୍ପ୍ଲେନ୍ ଜଣାଇବ। ଏକ ଏଇ କରୋନା ଭୁଲିଯାଅ। 1/7/2020 ବୁଧବାର ପଡ଼ିବ, ବାହୁଡ଼ା ପଡ଼ିବ, is ନକିଂ ଆର ମାସ। ସେଇ ତାରିଖ ଠାରୁ 30/11/2020 ମଧ୍ୟରେ ପ୍ରଥମେ ବେସରକାରୀ ସ୍ତରରେ ନିଜର ଯୋଗ୍ୟତାକୁ ପାଥେୟ କରି ସର୍ତ୍ତମୂଳକ ଭାବରେ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବେ। ଆଶ୍ଚର୍ଯ୍ୟଜନକ ଭାବରେ ଆସନ୍ତା ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷ 14/4/2021 ପରେ ଏପରିକି ସରକାରୀ କ୍ଷେତ୍ରରେ ମଧ୍ୟ ଅବସ୍ଥାପିତ ହେବା ନିଶ୍ଚିତ। ଭୟଭୀତ ହେବେ ନାହିଁ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ନମସ୍କାର ଝିଅ ମା, ଜଗନ୍ନାଥ ମଙ୍ଗଳ କରନ୍ତୁ।
ହ୍ୟାଲୋ, ନମସ୍କାର।
ରାଶି ନକ୍ଷତ୍ର କୁହ ଝିଅ।
ରାକେଶ କୁମାର ସାହୁ, ଆଉ ତାର ହେଉଛି ତୁଳା ରାଶି।
ତୁଳା। ଆଜ୍ଞା, କାହିଁକିନା ର ରା ରିଉ ହେଲେ ତୁଳା।
ଆଉ
14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16 ବାଇ 7।
97 ମସିହା 5 ତାରିଖ ଜନ୍ମ, ଜାନୁଆରୀ।
ହଁ, ନକ୍ଷତ୍ର ଜାଣିଛ ଝିଅ? ନକ୍ଷତ୍ର ନାଇଁ।
ନା, ନାଇଁ।
କଣ ପ୍ରଶ୍ନ କଣ ଅଛି ମା?
ଟିକେ ଭଲ ଚାକିରି ଫାକିରି ଟିକେ କଣ ଟିକେ କୋଉ ଲାଇନରେ ଯାଆନ୍ତା, +3 ସରିଗଲା।
ହଁ, ଭଲ ଖରାପ କଣ? ଚାକିରି ଖରାପ ବି ଥାଉଛି କି?
ନା, କୋଉଠି ଗୋଟେ ଏନଗେଜ ହେଇଗଲେ ଭଲ।
ସବୁ ଯାକ ଭଲ, ସବୁ ଯାକ ଭଲ। ଚାକିରି ନହେଲା ପର୍ଯ୍ୟନ୍ତ ଚାକିରି ଦରକାର। ଚାକିରି ହେଇଗଲା ପରେ ଗାଁ ପାଖରେ ପୋଷ୍ଟିଂ ଦରକାର, ହେଇଗଲା ପରେ ଅଧିକ ଇନକମ୍ ଦରକାର।
ହଁ।
ତୁଳା ରାଶି ପାଇଁ ତୁଳନାତ୍ମକ ନିଷ୍ପତ୍ତି ନେବେ। ର ରା ରି ରୁ ରେ ତ ତା ତି ତୁ ହେଲେ ତୁଳା ରାଶି ହୁଏ। 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା ପାଇଁ ବର୍ତ୍ତମାନ ଶୁଭ ସମୟ ନାହିଁ। କେବେ ଆସିବ ତାରିଖ ନୋଟ କରନ୍ତୁ। 23/11/2020 ପରେ ପରିସ୍ଥିତି, ପରିବେଶ, ଚିନ୍ତାଧାରାରେ ପରିବର୍ତ୍ତନ ଆସିବ। ଯଦିଓ ତ ସର୍ତ୍ତମୂଳକ ଭାବରେ ଅସ୍ଥାୟୀ ସରକାରୀ କଥା ଭୁଲି ଯାଆନ୍ତୁ, ବେସରକାରୀ ସ୍ତରରେ ସନ୍ତୋଷଜନକ କର୍ମ, ରେଖାପାତ କରନ୍ତୁ, ଅଣ୍ଡରଲାଇନ୍ କରନ୍ତୁ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ କର୍ମକ୍ଷେତ୍ରରେ 23/11/2020 ଠାରୁ 28/2/2021 ମଧ୍ୟରେ ଦକ୍ଷିଣ ଦିଗରେ କିମ୍ବା ପଶ୍ଚିମ ଦିଗରେ ଅବସ୍ଥାପିତ ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା ଉପସ୍ଥାପନା। ସମୟ ତ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ। ପୁଣି ଆସନ୍ତା ସପ୍ତାହ ଶନିବାର ରବିବାର, ରବିବାର ଆପଣଙ୍କର ଲାଗୁଛି ସୂର୍ଯ୍ୟ ପରାଗ, ଶନିବାର ଦିନ ମୁଁ ତ ଆପଣଙ୍କୁ କହିଲି, ଆଉ ଥରେ ମନେ ପକେଇଦେବି, ବ୍ୟତିବ୍ୟସ୍ତ ହେବେ ନାହିଁ। ଆସନ୍ତା ଶନିବାର ଦିନ ଆମର ଏଇ ଜନ୍ମ ଜାତକ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।